ଆମ ଘରେ ଆଜି ଚିତଉ ପିଠା, ମାନେ ପାଣି ପିଠା କୁହନ୍ତି ଯାହାକୁ। ମୋ ଘରମଣି ପକେଇଦେଲା, ତା ଉପରେ ଇଏ ପକେଇଦେଲା, ତାପରେ ଇଏ ପାଣି ପକେଇଦେଲା ତାୱା ଦିହରେ। ଦେଖନ୍ତୁ, ତିନିଟା ପିଠା କରିସାରିଲାଣି। ଏଠି ହାଣ୍ଡି ବି ରେଡ଼ି, ଏଠି ଗ୍ୟାସ୍ ବି ରେଡ଼ି, ସେଠି ପାଣି ଚଡ଼ଚଡ଼ ହେଉଛି। ଆପଣ କିଛି କହିବେ?
ନାଇଁ, ଏ ଶୀତ ଦିନ ହିଁ ଭଲ ଲାଗେ ଖାଇବାକୁ। ଶୀତ ଅମାବାସ୍ୟା ଗଲାଣି, ଆମର ଅଛି କି ନ ଅଛି ମୁଁ ଜାଣିନି। ଶୀତ ଅମାବାସ୍ୟା ଅଛି କଣ?
ଗଲାଣି ବୋଧେ।
ଗଲାଣି ହେରି। ଶୀତ ଦିନ ଟିକେ ମନ ହେଲା କାହିଁକି ଚିତଉ ପିଠା କରିବା ପାଇଁ।
ଚିତଉ
ପୁରା ପୁରା ଦେଖନ୍ତୁ, ପୁରା ନରମ ହେଇଛି।
ଚିତଉ ପିଠା ସାଙ୍ଗରେ ଦେଖନ୍ତୁ ଆମର ଡାଲମା ହେଇଛି, ମାନେ ବିନା ପିଆଜ ରସୁଣ। ଆଜି ସନ୍ତୋଷୀ ମାଙ୍କ ଓଷା ଯେହେତୁ ଆମର ଆଜି ପୁରା ବିନା ପିଆଜ ରସୁଣରେ ହେଇଛି। ଚିତଉ ପିଠା ଏଠି ହେଇଛି। ଆଉ କ'ଣ କହିବେ?
ନାଇଁ, ଯାଉ।
ରଖୁଛି।
ଆପଣମାନଙ୍କୁ ଧନ୍ୟବାଦ ମୋର ଟିକେ କ୍ୟାମେରା ଧରିଥିବାରୁ।
ହଁ।
ରଖ, ଖାଇଲା ବେଳେ କଥା ହବା। ସାଙ୍ଗମାନେ, ଆସନ୍ତୁ ଚିତଉ ପିଠା। ଦିନର ତରକାରୀ ରଖିଛି, ବୁଟ ଆଳୁ। ଚିତଉ ପିଠା ଏତେ ନରମ ହେଇଯାଇଛି, ପୁରା ଭାଙ୍ଗି ଯାଉଛି ନାହିଁର। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି। ଆଉ ପତିଦେବ ଖାଇ କହିବେ କେମିତି ହେଇଛି।
ଭଲ ଅଛି।
ପତିଦେବ, ଭଲ ହେଇଛି? ହଉ, ଆଜି ରାତି ଖାଇବାଟା ଚିତଉ ପିଠାକୁ ବୁଟ ଆଳୁ ତରକାରୀ। ସାଙ୍ଗମାନେ, ଆପଣ ବି ଆସନ୍ତୁ ଖାଇବେ। ଦେଖନ୍ତୁ, ପୁରା ନରମ। ଭଲ ହେଇଛି। ମୋର ଗ୍ୟାସ୍ ହେଇଛି, ତଣ୍ଟି ପଡ଼ୁଛି, ସେଥିରେ ବି ସାଙ୍ଗମାନେ ମୁଁ ଲୋଭ ପିଠାରୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ସମସ୍ତଙ୍କୁ ବି ମୋ ହୃଦୟରୁ ନମସ୍କାର। ଆସିଗଲୁ ଆମେ ସକାଳୁ ଠାକୁର ପୂଜିକି। ଲୁଗାପଟା ମୋର ଶୁଖେଇ ସାରିଲିଣି, ତାଙ୍କରି ପ୍ୟାଣ୍ଟ ସାର୍ଟ ମାଡ଼ିଛି, ସଫା ହେବ। ଆସିଗଲି ଗରମ ଗରମ ଚା ପିଇବାକୁ। ଆପଣମାନେ ବି ଆସନ୍ତୁ, ଚା ପିଇବେ। ମୋର ତାଟିଆରେ, ତାଙ୍କର କପରେ, ମୋବାଇଲ ବସି ଚିପୁଛନ୍ତି। ହଁ ବା।
ଆଜି ଆମର କଲରା ଆଳୁ ପ୍ରେସରରେ ସିଝା ହେଇକି ଏଠି ଫ୍ରାଏ ହେବ। ଏଇଟା କ'ଣ ହେଉଛି?
ଆଳୁ ମଞ୍ଜି ମସଲା ଭଜା ଦଳିକି ରଖିଦେବି। ହାତ ଧୋଇଥାନ୍ତି, କିଏ ଆଉ ଯାଉଛି ହାତ ଧୋଇ, ସେଇଆ ତ କରିବି। ଆଉ ଭାତ ବି ହେଇଗଲାଣି, ବଢ଼ା ହବ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଗୋଟା କଲରା ଭଜା ହେଉଛି, ମାନେ ମସଲା ଦିଆହେଇକି। ଏଇଟା ଭାତ ଗାଳିକି ଥୋଇଲି, ତାକୁ ସଜ ପଖାଳ ହେବ, ବାସି ପଖାଳ ସହିତ ମିଶିବ। ବାସି ପଖାଳକୁ ଗୋଟା କଲରା ବେସର, ମାନେ ତାକୁ ମସଲା ଦେଇ ଭଜା ହେବ। ଆଉ ବାଇଗଣ ଗୋଟେ ଏଠି ରଖିଛି, ବାଇଗଣ ପୋଡ଼ା ହେବ, ତାକୁ ଦଳା ହେବ। ଆଉ ହଉ, ମୁଁ ସବୁ କାମ ସାରେ, ଯାଇ ଖାଇଲା ବେଳେ ଦେଖାହେବ। ଆଉ ଦେଖନ୍ତୁ କେମିତି ମୁଁ ଭାଜୁଛି।
ପୁରା ପୋଡ଼ପଡ଼ିଆ କିନା ଟିକେ ଭଜା ହେଲେ ଭଲ ଲାଗିବ। ଆଳୁ ମଞ୍ଜି ଆପଣମାନେ ତ ଦେଖିଥିବେ ମୁଁ କେମିତି ଆଳୁ ମଞ୍ଜିକି ମସଲା ଦେହରେ ଦଳିଦେଲି, ପୁରା ମିକ୍ସ କରିଦେଲି। ଆଜ୍ଞା। ଏଇ।
ହଁ।
କ'ଣ କରିବ? ନଉନ।
ସଫା କରିଦେଲି।
ହଁ, ଏଇଟା ସଫାଟା ବା। ଏ ଧରିଲି, ଭାତ ଗାଳିଲି ବା। ଏମିତି ପୁରା ପୋଡ଼ପଡ଼ିଆ ଭାଜିକି ଥରେ ଆପଣମାନେ ଖାଆନ୍ତୁ ନା, କହିବେ। ଯିଏ ଖାଇଥିବ ସିଏ ଜାଣିଥିବ ଆର ମଜା। ଖାଲି ମସଲା ଦେହରେ ମଞ୍ଜି ଦେଇକି ମୁଁ ଭାଜୁଥିଲି। ଥରେ ମୋ ମୁଣ୍ଡକୁ କ'ଣ ଆଇଡ଼ିଆ ଆସିଲା, ମୁଁ କହିଲି ଦେଖିବା ଆଳୁକୁ ଦେଖିବା ସିଝେଇ ଦେଇ ଆଳୁକୁ ମଞ୍ଜି ମିଶେଇ ଭାଜିବା କେମିତି ଲାଗୁଛି। ବିଶ୍ୱାସ କରିବେ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଥିଲା, ମାନେ କ'ଣ କହିବି, ଭାଷା କିଛି ନାହିଁ କହିବାକୁ। ଯିଏ ଖାଇଥିବ ସିଏ ଜାଣିଥିବ। ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଯେତେବେଳେ ଗୋଟା କଲରା ଭାଜୁଛନ୍ତି, ସେ ମଞ୍ଜିକି କାଢ଼ି ଦିଅନ୍ତୁ। କାଢ଼ିକି ଯେତେବେଳେ ମସଲା ଟିକେ ଅଧିକା କରିଥିବେ ଯେହେତୁ, ନହେଲେ ଆକୁ ଅଣ୍ଟିବନି। ମସଲା ଆଉ ମଞ୍ଜି, ଆଳୁ, ସିଝା ଆଳୁ ଏମିତି ଦଳିକି କିଛି ସମୟ ପାଇଁ ରଖିଦେବେ। ଯେତେବେଳେ କଲରା ଭାଜି ସାରିଥିବେ, ଆପଣମାନେ ତେଲ ଦେଇକି ଆକୁ ଭାଜିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆକୁ ପଖାଳରେ ଖାଇବ, ମାନେ ବାସି ପଖାଳରେ ଖାଇବ, ଓ ତା ମଜା ଯେମିତି, ନିଦ କେଉଁଠି ଥିବ ଖରାବେଳେ ଖାଇକି ଆସିଯିବ। ଆଉ ମୁଁ ତ କେମିତି ଭାଜୁଛି, ଆପଣ କେମିତି ମାନେ ଆପଣମାନେ କେମିତି ଆପଣ ସୁବିଧା ଯେମିତି ହେବ ସେମିତି ଭାଜିବେ। ମୁଁ ମୋର ଏମିତି ଭାଜୁଛି। ତା ଭିତରେ ଯେଉଁ କଞ୍ଚା ଅଂଶଟା ଅଛି, ଚେଁ ଚେଁଟା, ସେ ଧୀରେ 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 ହେଇଯିବ ତା ଭିତରେ। ମଞ୍ଜି ବି ହେବ, ଆଳୁ ବି ହେବ, ମସଲା ବି ହେବ ଭାଜି ତା ଦେହରେ। ହଉ, ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ରେଡ଼ି ହେଇଗଲା। ଆଉ ଗୋଟେ ହେଉଛି ପାଗ ହେବ, ବିଲାତି ଦଳା, ବାଇଗଣ ଦଳା। ବାସି ପଖାଳକୁ ମାନେ ବିଲାତି ବାଇଗଣ ଦଳା ଟିକେ ନହେଲେ କ'ଣ ହେବ? ପୁରା କଂସା ଉଡ଼ିବ, ପଖାଳ କଂସା। ଇଏ ଗୋଟା କଲରା ଭଜା ହେଇଛି, ଇଏ ପଖାଳ। ଛାତ ଉପରେ ଖାଇବା ପଖାଳ, ବାସି ପଖାଳ, ଗୋଟା କଲରା ଭଜା।
ସଜ ପଖାଳ, ବାସି ପଖାଳ ମିଶେଇକି।
ଆଉ ହେଉଛି ଯେଉଁ କହିଥିଲି ମଞ୍ଜି, ଇଏ ଦଳା ଦଳି, ଇଏ ଡାଲି, ଇଏ ତତଲା, ଇଏ ଛାତ ଉପରେ। ହଉ, ଆସନ୍ତୁ ଆପଣମାନେ ଖାଇବେ, ଆମେ ବି ଯାଉଛୁ ଖାଇବୁ।
ନଡ଼ା ଆମର ତ ଏତେ କହି ଶୁଣିଲେନି। ଆମର ତ ଆଉ ତାର ଅଗେଇ ଜେଜେ ଖାଇକି କିନ୍ତୁ ଅଗେଇ କାଟିଦେଲେ କାମ ସରିଲା। କଲରା କାଟିଲେ ତାଙ୍କୁ କଷ୍ଟ ହୁଏ, ସବୁ ହାତକୁ ଇଏ କରିକି ମାରିବି।
ଆଜି ଗୋଟେ ଦିନ ହେଇଗଲା 7ଟାରୁ।
ଏଇ ସାରଟା ଖାଇଲେ ଗଛ ମୋଟି ହେବ, ନୁହେଁ?
ପାଣି ଟିକେ ଖାଇଲେ।
ପାଣି ଦିଆ ଆଜି ସାର ଦିଆହେଲା, କାଲି ଫାଲି ପରଦିନ ଦିଆ।
ଇଏ ଲକ୍ଷ୍ମୀ ଆଉ ଥରେ।